ଗ୍ରାମାଞ୍ଚଳରେ ଯେତିକି ଡାକ୍ତର ରହିବା କଥା, ଆବଶ୍ୟକ ଅନୁସାରେ ସେ ଡାକ୍ତର ନାହାନ୍ତି। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଅର୍ଣ୍ଣାମେଣ୍ଟାଲ ଷ୍ଟେଟମେଣ୍ଟ ଗୋଟେ ପଢ଼ିବାକୁ ଆରମ୍ଭ କଲେ, ସୁଖୀ ଓଡ଼ିଶା, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ବାସ୍ତବିକ ଏକ ପ୍ରହସନ, ପ୍ରଚଣ୍ଡ ଲୋକଙ୍କ ସହିତ ଗୋଟେ ଶଠତାର ପ୍ରାମାଣିକ ତଥ୍ୟ। କାରଣ ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଆଜି ମୁଲତବୀ ପ୍ରସ୍ତାବ ଆମେ ଆଣିଥିଲୁ, ବାସ୍ତବିକ ତାହା ହିଁ ସତ୍ୟ। ଆଜି ଯେକୌଣସି ଜାଗାକୁ ଆପଣ ଡାକ୍ତରଖାନାକୁ ଯାଆନ୍ତୁ, ସବୁଆଡ଼େ କେବଳ ମରଣର ଛାୟା ଘେରି ହେଇଛି। ଏହା ବ୍ୟତୀତ ବଞ୍ଚିବାର କେଉଁଠି ରାହା ନାହିଁ। ସେଥିପାଇଁ ପ୍ରଥମ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଆମେ ବାଛିଲୁ, ସ୍ୱାସ୍ଥ୍ୟ ସେବା ଉପରେ ଆମେ ହିଟ୍ ଆଉଟ୍ କରିବୁ। ଏବଂ ଏବେ କଟକ ଡାକ୍ତରଖାନା ଠାରୁ ଆରମ୍ଭ କରି ବ୍ରହ୍ମପୁର ଏବଂ ଭୀମସାର ସବୁଠି ବଡ଼ ବଡ଼ ହସ୍ପିଟାଲରେ ମଧ୍ୟ ଆପଣ ଦେଖିବେ, ଯେଉଁ ଡାକ୍ତର ପାଖକୁ ଯିବେ ଚିକିତ୍ସା ପାଇଁ, ସେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଆପଣଙ୍କୁ ରେଫର କରିବେ। ଏ ହସ୍ପିଟାଲ ଗୁଡ଼ାକ ସବୁ ରେଫରାଲ ହସ୍ପିଟାଲ ଭାବରେ ପରିଣତ ହେଲାଣି। ତେଣୁ ଆଜି ସେଇ ବିଷୟରେ ଆମର ପ୍ରଥମ ତର୍କ ଆମେ ଆରମ୍ଭ କରିଥିଲୁ।
ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ବର୍ତ୍ତମାନ ରୋଗୀମାନଙ୍କ ଉପରେ ଜୁଲମ କରୁଛନ୍ତି, ବାରମ୍ବାର ସାମ୍ନା ଆସୁଛି ଘଟଣା ଗୁଡ଼ିକ।
ଓଡ଼ିଶାରେ ଦୁଇଟି ବିଭାଗରେ ବର୍ତ୍ତମାନ ଶୋଷଣ ଚାଲିଛି, ଅତ୍ୟନ୍ତ ଚତୁରତାର ସହିତ ଶୋଷଣ ଚାଲିଛି। ଗୋଟିଏ ହେଉଛି ଶିକ୍ଷା ବ୍ୟବସ୍ଥା, ଆଉ ଗୋଟେ ହେଉଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଓଟିରେ ପେସେଣ୍ଟକୁ ଟେବୁଲ ଉପରେ ଶୁଆଇ ଦେଇ ହାତରେ ଛୁରୀ କଇଁଚି ଧରିଲା ପରେ ଡାକ୍ତର କହୁଛନ୍ତି, ଏଗ୍ରିମେଣ୍ଟ ପେପରରେ ସାଇନ୍ କର। ଅଥଚ ସେ ଲୋକ ପାଖରେ ପଇସା ନାହିଁ ଆବଶ୍ୟକ ଅନୁସାରେ। ଜଣେ ଗରିବ ଲୋକ, ଏଇଠିକାର ଯିଏ ଷ୍ଟାଫ୍ ବି ଅଛନ୍ତି, ଦରମା ପାଉଛନ୍ତି, ତାଙ୍କ ପାଖରେ କେଉଁଠୁ 4 ଲକ୍ଷ 5 ଲକ୍ଷ ଟଙ୍କା ଆସିବ? ସେଥିପାଇଁ ତ ଆୟୁଷ୍ମାନ ଯୋଜନା ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, କାହିଁକି ସେଇଟା ଓଡ଼ିଶାରେ ଘୋଷଣା ହେଉନାହିଁ, କାହିଁକି କାର୍ଯ୍ୟକାରୀ ହେଉନି? ସାରା ଭାରତରେ ବର୍ଷରେ ମାତ୍ର 5ଟି ରାଜ୍ୟ ଏକୁ ଅଗ୍ରାହ୍ୟ କରିଛନ୍ତି, ତା ଭିତରୁ ଓଡ଼ିଶା ଅନ୍ୟତମ। ଅଥଚ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଲାବେଳକୁ ଡାକ୍ତରଖାନା ଫେରାଇ ଦେଉଛନ୍ତି, ଏଥିରେ ପଇସା ନାହିଁ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମାରେ ମଧ୍ୟ ସେଇ ଅବସ୍ଥା। ତାହେଲେ କ'ଣ ପାଇଁ ଡିଣ୍ଡିମ ପିଟୁଛନ୍ତି, ଆମେ ସାଧାରଣ ଲୋକକୁ ନ୍ୟାୟ ଦେଉଛୁ, ସ୍ୱାସ୍ଥ୍ୟ ଦେଉଛୁ, ସମସ୍ତେ ବହୁତ ଭଲରେ ଅଛନ୍ତି, ଆପଣମାନେ ଖୁସି ତ? ଇଏ କଥା ପଚାରୁଛନ୍ତି। ସୁନାକର ସାହୁ, ଯାହାର ଭେଣ୍ଡିଆ ପୁଅ ମରିଗଲା କେନ୍ଦ୍ରାପଡ଼ାର, ତାକୁ ଯାଇ ନବୀନ ବାବୁ ପଚାରନ୍ତୁ, ମୁଁ ଖୁସି ତୁମେ ଖୁସି ତ? ତାହେଲେ ଯଥାର୍ଥ ହେବ ଇଏ ଷ୍ଟେଟମେଣ୍ଟ।